ବେଗୁନିଆପଡା ରେ ନୂତନ ରଥ କାଠ ଅନୁକୂଳ। ବେଗୁନିଆପଡା ବ୍ଲକ ଅନ୍ତର୍ଗତ ବେଗୁନିଆପଡା ଗ୍ରାମରେ ବିଜେ ଶ୍ରୀ ଜଗନ୍ନାଥଙ୍କ ନୂତନ ରଥ ନିର୍ମାଣ ପାଇଁ ଅକ୍ଷୟ ତୃତୀୟାରେ ରୀତିନୀତି ଅନୁସାରେ ରଥ କାଠ ଅନୁକୂଳ ହୋଇଛି। ସକାଳ ସମୟରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆଜ୍ଞାମାଳକୁ ବାଦ୍ୟ ବାଜଣା ସହକାରେ ଆଣି କୁମୁଟି ସାହିରେ ରହିଥିବା ରଥ ଖଳାରେ ପହଞ୍ଚି ରଥ କାଠକୁ ପ୍ରସନ୍ନ କୁମାର ପଣ୍ଡା ପୂଜା ଅର୍ଚ୍ଚନା କରିବା ପରେ ବିଶ୍ୱକର୍ମା ଚକ୍ରଧର ମହାରଣା କାଠକୁ ବାରିଚି ମାଧ୍ୟମରେ ଛେଦନ କରି ଶୁଭ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଥ କାର୍ଯ୍ୟ ପାଇଁ ନିୟୋଜିତ ରହିଥିବା ସମସ୍ତ ମହାରଣା ଓ ମନ୍ଦିର ପରିଚାଳନା କମିଟି ଏ ନିରଞ୍ଜନ ଆଚାରୀ, ଅଧିକାନ୍ତ ବଳତା, ଅଶୋକ କୁମାର ସେନାପତି, କେ ବାଲାଜୀ ସେନାପତି, ସୂର୍ଯ୍ୟନାରାୟଣ ଦାସ, ସୁରେଶ ଚନ୍ଦ୍ର ପ୍ରଧାନ, ସୁରେନ୍ଦ୍ରନାଥ ସାହୁ, ଅରକ୍ଷିତ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଚିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।